କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ପୁଣି ଏକ ଜାତୀୟ ପୁରସ୍କାର ମିଳିଛି। କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଶ୍ରେଷ୍ଠ ରାଜ୍ୟ ଭାବେ ସମ୍ମାନିତ ହେଲା ଓଡ଼ିଶା। ମୁମ୍ବାଇରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପୋର୍ଟସ ଷ୍ଟାର ଆଶିଷ 2023 ପକ୍ଷରୁ ପୁରସ୍କାରକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ଗ୍ରହଣ କରି ରାଉରକେଲାର ସର୍ବବୃହତ ଷ୍ଟାଡିୟମରେ ନିର୍ମାଣ ସମ୍ପର୍କରେ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 15 ମାସ ମଧ୍ୟରେ ଷ୍ଟାଡିୟମର ନିର୍ମାଣ ହୋଇଛି। କ୍ରୀଡ଼ାରେ ନିବେଶ ଅର୍ଥ ଯୁବବର୍ଗଙ୍କ ପାଇଁ ନିବେଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱତନ୍ତ୍ର କ୍ରୀଡ଼ା ମଡେଲ ମାଧ୍ୟମରେ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା, ପ୍ରତିଯୋଗିତା, ପ୍ରଶିକ୍ଷଣ, ଭିତ୍ତିଭୂମି ଏବଂ ମେରିଟୋରିୟସ୍ ଆଥଲେଟ୍ଙ୍କ ପାଇଁ କଲ୍ୟାଣକାରୀ ଯୋଜନାମାନ ରହିଛି। ଭୁବନେଶ୍ୱର ଏବଂ ରାଉରକେଲାରେ 2023ରେ ସଫଳତାପୂର୍ବକ ବିଶ୍ୱକପ୍ ପୁରୁଷ ହକି ଆୟୋଜନ କରାଯାଇପାରିଛି। 2022ରେ ମଧ୍ୟ ଓଡ଼ିଶା ଓପନ୍ ସାଫ୍ 20 ବର୍ଷରୁ କମ୍ ଚାମ୍ପିଅନସିପ୍, ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ଏଫଆଇଏଚ୍ ହକି ପ୍ରୋ ଲିଗ୍ ମଧ୍ୟ ଆୟୋଜିତ ହୋଇପାରିଛି।
I'd like to thank the Hindu group of papers and the magazine Star Sports for this honorable award. We in Odisha have done or tried to do a great deal for hockey in the last few years. Very recently, in the last 15 months, we've built the largest hockey stadium, which has been declared by the Guinness Book of Records as the largest hockey stadium in the world. We believe in investment in sports. Investment in sports is investment in youth, and investment in youth is investment in the future. Thank you again very much for the awards.
Thank you so much, sir. What a pleasure it is to share the stage with you. And thank you so much for joining us here today.
ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟା, ୟାଠୁ ଗର୍ବର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ବୋଧହୁଏ ଆଉ କିଛି ନ ହୋଇପାରେ। କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ା ମଡେଲ କ୍ଷେତ୍ରରେ ଯେତେବେଳେ ଓଡ଼ିଶା ଆଉ ଗୋଟିଏ ଜାତୀୟ ପୁରସ୍କାର ପାଉଛି ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ପୁରସ୍କାର ଗ୍ରହଣ କରୁଛନ୍ତି, ଇଏ ଗର୍ବର ମୁହୂର୍ତ୍ତ ଇଏ ସମସ୍ତଙ୍କ ପାଇଁ।
ଦେଖନ୍ତୁ ପ୍ରିୟ, ଯେମିତି କହିଲେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ, ଆମ ସାରା ରାଜ୍ୟ ପାଇଁ ଗୋଟେ ଗର୍ବର କଥା। କାରଣ ଯୋଉ ଷ୍ଟାର ସ୍ପୋର୍ଟସ SS 2023 award ମିଳିଛି, ସେଇଟା ବି ଓଡ଼ିଶା ରାଜ୍ୟକୁ ଏଇଥିପାଇଁ ମିଳିଛି, କାରଣ ଖେଳର ପ୍ରୋତ୍ସାହନ ପାଇଁ। ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଲେ, ସେ ଇନଭେଷ୍ଟ କରୁଛନ୍ତି କାହା ଉପରେ ଯେ ଫ୍ୟୁଚର ଉପରେ ଏବଂ ଗୋଟେ ଯୋଉ ୟଙ୍ଗ ମାସ୍ ଉପରେ କରୁଛନ୍ତି। ଯଦି ଆମେ ଦେଖିବା ତାହେଲେ ବିଗତ ଦିନରେ ଯୋଉ ୱାର୍ଲଡ କପ୍ ହକି ହଉ କିମ୍ବା ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ କି ଯୋଉ ଗଭର୍ଣ୍ଣମେଣ୍ଟ କର୍ପୋରେଟର କୋଲାବୋରେସନ ହଉ କି ସ୍କଲାରସିପ ହଉ, ସ୍ପୋର୍ଟସ ପର୍ସନାଲିଟି ମାନଙ୍କୁ ଦବା କି ସେମାନଙ୍କୁ ଯୋଉ କୋଚିଂ ଦିଆଯାଏ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅଗ୍ରଗତି କରିଛି ଏବଂ ଯୋଉ ଭିତ୍ତିଭୂମି ସ୍ଥାପନ କରିଛି। କେବଳ ଯେ ଯୋଉ ସହର ଗୁଡାକରେ ଏଇ ସବୁ ଜିନିଷ ହେଇଛି, ଷ୍ଟାଡିୟମ ହେଇଛି କି କୋଚିଂ ଦିଆଯାଉଛି ସେ କଥା ନୁହେଁ, ବରଂ ତୃଣମୂଳ ସ୍ତରରେ ବି ଓଡ଼ିଶା ସରକାର ଆଉ ନବୀନ ପଟ୍ଟନାୟକ ସେ ଦିଗରେ କାମ କରିଛନ୍ତି। କାରଣ ଏବେ ଦେଖିବେ ଛୋଟ ଜିମ୍ ହଉ କିମ୍ବା ଯୋଉ ଇନଡୋର ହଲ୍, ବିଭିନ୍ନ ଟାଇପର ବ୍ୟାଡମିଣ୍ଟନ ହଉ, ଟେନିସ କୋର୍ଟ ହଉ, ସବୁ ବିଭିନ୍ନ ପଞ୍ଚାୟତରେ ତିଆରି କରାଯାଉଛି। ତ ଯେମିତି ଦେଖିଲେ ଯେ ଆଗରୁ ହାତ ଗଣତି କମ୍ପାନୀ ଥିଲା, ହାତ ଗଣତି ଏଇ ଯୋଉ ସ୍ପୋର୍ଟସ ରିଲେଟେଡ ଜିନିଷ ଥିଲା, ଏବେ କିନ୍ତୁ ସମସ୍ତେ ଆକୃଷ୍ଟ ହଉଛନ୍ତି, ପୁଞ୍ଜି ନିବେଶ ବି କରୁଛନ୍ତି। ଆଉ ସ୍ପୋର୍ଟସ ରିଲେଟେଡ ଜିନିଷ, ହକି ହଉ, ସୁଇମିଂ ହଉ କି ଯୋଉ ୱେଟ ଲିଫ୍ଟିଂ ହଉ, ଟେନିସ ହଉ, ବ୍ୟାଡମିଣ୍ଟନ ହଉ, ସବୁ କ୍ଷେତ୍ରରେ ଓଡ଼ିଶା ତାର ଯୋଉ ୟଙ୍ଗ ମାସେସ୍ ଅଛନ୍ତି ତାଙ୍କ ପାଇଁ କାମ କରୁଛନ୍ତି ଓଡ଼ିଶା ସରକାର ବି ଆଉ ନବୀନ ପଟ୍ଟନାୟକ ବି ସେ ଦିଗରେ କାମ କରୁଛନ୍ତି। ତେଣୁକରି ଏଇ ଯୋଉ ପ୍ରାଇଜ ଟା ମିଳିଲା, କେବଳ ଯେ ଓଡ଼ିଶା ସରକାରଙ୍କ ପାଇଁ ତା ନୁହେଁ, ବରଂ ଯୋଉ ସାଧାରଣ ଲୋକ ଅଛନ୍ତି ଆଉ ଯୋଉ ୟଙ୍ଗ ମାସ୍ ଯୋଉମାନେ ସ୍ପୋର୍ଟସ ପାଇଁ ଏବେ ଖେଳୁଛନ୍ତି ଆଉ ଆଗକୁ ବି ଯୋଉ ଅଛନ୍ତି, ଆକୃଷ୍ଟ ହେବେ ନିଶ୍ଚିତ ଭାବରେ ଆଗକୁ, ପ୍ରିୟ।
ଏବଂ ଏ ପୁରସ୍କାର ପାଇବା ପଛରେ ଲମ୍ବା କାହାଣୀ ମଧ୍ୟ ରହିଛି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶା କେମିତି ପହଞ୍ଚି ପାରିବ ପ୍ରତିବଦ୍ଧତା ଦେଖାଇ ଆସୁଛନ୍ତି, ହକିର ପୃଷ୍ଠପୋଷକତା ସାଜିଛନ୍ତି ଏବଂ ପ୍ରତିଟି ବିଭାଗ, କେବଳ ହକି ନୁହେଁ, ପ୍ରତିଟି ବିଭାଗରେ, ପ୍ରତିଟି କ୍ରୀଡ଼ାରେ କେମିତି ଓଡ଼ିଶାରୁ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେବେ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ରହିଛି ଏବଂ ତାର ଗୋଟିଏ ଇଏ ରେଜଲ୍ଟ, ତାର ଗୋଟିଏ ପ୍ରତିଫଳନ ପୁରସ୍କାର ପାଇବା।
ଦେଖନ୍ତୁ ପ୍ରିୟ, ହଁ, ନିଶ୍ଚିତ ଭାବରେ ଯେମିତି କହିଲେ ଗୋଟେ ପୁରସ୍କାର ମିଳିଲେ ସମସ୍ତେ ଗୋଟେ ପୁଣି ଗୋଟେ ଆଗୁଆ ଷ୍ଟେପ ଆଗାନ୍ତି। ଆଉ ଯଦି ଦେଖିବେ ତାହେଲେ ଓଡ଼ିଶା ସାରା ଯୋଉ ସ୍କୁଲ ଅଛି ସବୁ ଗୁଡାକ, ଯୋଉ 5T school ବି ହେଇଛି, ସେ ମାଧ୍ୟମରେ ବି ବହୁତ ସାରା ଛୁଆ ବେଳେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ସ୍ପୋର୍ଟସକୁ ନେଇକି ଗୋଟେ ଅଲଗା ସୃଷ୍ଟି ହବ, ମାନେ ସମସ୍ତେ ପାଠକୁ ଗୋଟେ କ୍ୟାରିୟର ଭାବରେ ନଉଥିଲେ, କିନ୍ତୁ ଏବେ ଯଦି ଦେଖିବେ ଯେକୌଣସି ସ୍ପୋର୍ଟସ ହଉ, ୱେଟ୍ ଲିଫ୍ଟିଂ ହଉ କି ବ୍ୟାଡମିଣ୍ଟନ ହଉ, ଟେନିସ୍ ହଉ, ଆଉ ମୁଖ୍ୟତଃ ହକି ହଉ, ସବୁ ପ୍ରତି କ୍ଷେତ୍ର, ଚେସ୍ ବି ହଉ, ପ୍ରତି କ୍ଷେତ୍ରରେ ଓଡ଼ିଶାର ଯୋଉ ପିଲାମାନେ ଅଛନ୍ତି, ଯୋଉ ଖେଳାଳିମାନେ ଅଛନ୍ତି, ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କରୁଛନ୍ତି। ସେଥିପାଇଁ ତୃଣମୂଳ ସ୍ତରରୁ କେମିତି ଛାତ୍ରଛାତ୍ରୀମାନଙ୍କୁ ସ୍ପୋର୍ଟସ ପାଇଁ ଆକୃଷ୍ଟ କରାଯିବ ଏବଂ ଗୋଟେ ଭିତ୍ତିଭୂମି ସ୍ଥାପନ କରାଯିବ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ ଭଳିଆ, ସେଥିପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଆଉ କେବଳ ଯେ ସ୍ପୋର୍ଟସର ଭିତ୍ତିଭୂମି ସ୍ଥାପନ ହେଲେ କେବଳ ଯେ ସେଇ ଦିଗରେ କାମ ହଉଛି ତା ନୁହେଁ, ବରଂ ଯୋଉ ଟୁରିଜିମ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, ସବୁ ସେକ୍ଟରର ଲୋକମାନେ ଆକୃଷ୍ଟ ହଉଛନ୍ତି ଏବଂ ସମସ୍ତେ ପୁଞ୍ଜି ନିବେଶ ବି କରୁଛନ୍ତି। ଏବଂ ଯୋଉ ରାଜ୍ୟ ସରକାରଙ୍କର ଗୋଟେ ଅଛି କି ଆଗକୁ ସ୍ପୋର୍ଟସ କ୍ୟାପିଟାଲ ଗୋଟେ ଭାବରେ ସେ ତିଆରି କରୁଛନ୍ତି, ଏଇ ଯୋଉ ପୁରସ୍କାର, ଯେକୌଣସି ଜାଗାରୁ ପୁରସ୍କାର ଯୋଉ ମିଳୁଛି, ତାକୁ ପିଲାମାନଙ୍କୁ ବି ଆଗକୁ ଏଥିପାଇଁ ଆକୃଷ୍ଟ କରିବେ ଏବଂ ରାଜ୍ୟ ସରକାରଙ୍କୁ ବି ଏବଂ ଯୋଉମାନେ ଏଇ ସେଗମେଣ୍ଟରେ କାମ କରୁଛନ୍ତି ସେମାନଙ୍କୁ ବି କରିବେ। ତେଣୁକରି ଏଇ ଯୋଉ ସ୍ପୋର୍ଟସ ଷ୍ଟାର ଯୋଉ SS 2023 award ମିଳିଲା, ରାଜ୍ୟକୁ ମିଳିଲା ଖେଳ ପ୍ରୋତ୍ସାହନ ପାଇଁ, ନିଶ୍ଚିତ ଭାବରେ ଆଗୁଆ ଆଉ ଗୋଟେ ଷ୍ଟେପ ଆମ ମାନଙ୍କୁ ନେଇଯିବ।
ବିଲକୁଲ, ସ୍ପୋର୍ଟସକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବିଚାର ରହିଛି, ଯେଉଁ ଭିଜନ ରହିଛି, ତାର ଇଏ ଆଉ ଗୋଟେ ପ୍ରତିଫଳନ କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରସ୍କାର ନିଜେ ଗ୍ରହଣ କରୁଛନ୍ତି କ୍ରୀଡ଼ା କ୍ଷେତ୍ରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।